ଚଳିତ ବର୍ଷ 2021 ମସିହା ପାଇଁ କାଳିଆ ସ୍କଲାରସିପ୍ ଆବେଦନର ନୋଟିଫିକେସନ୍ ଆସିଛି। କାଳିଆ ସ୍କଲାରସିପ୍ ପାଇଁ କେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ସମସ୍ତ ସୂଚନା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ସରକାର ତରଫରୁ କାଳିଆ ଛାତ୍ରବୃତ୍ତି, କାଳିଆ ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେଇଛି। ଆଜିଠାରୁ ଆପଣଙ୍କର 9 ଅଗଷ୍ଟ 2021 ଠାରୁ ଆପଣ ଆବେଦନ କରିପାରିବେ, ଯେଉଁମାନେ ଯୋଗ୍ୟ ଛାତ୍ରଛାତ୍ରୀ। ଏବଂ ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର scholarship.odisha.gov.in। ଏହି ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର କେଉଁମାନେ ଯୋଗ୍ୟ, ମନେ ରଖନ୍ତୁ, ଯେଉଁମାନେ ରାଜ୍ୟର ସରକାରୀ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ କିମ୍ବା ଆପଣଙ୍କର ଶିକ୍ଷା ଅନୁଷ୍ଠାନରେ ପଢ଼ୁଛନ୍ତି, ସେ ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଯେପରି ଆପଣଙ୍କର ବୃତ୍ତିଗତ ଏବଂ ବୈଷୟିକ, ଯେଉଁଟାକି ଆପଣଙ୍କର ଟେକ୍ନିକାଲ ଏବଂ ଭୋକେସନାଲ କୋର୍ସ ପାଇଁ ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁମାନେ ଡିପ୍ଲୋମା କରୁଛନ୍ତି, ITI କରୁଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ମନେ ରଖନ୍ତୁ, ମୁଖ୍ୟତଃ କାଳିଆ ଯୋଜନାରେ ଅନ୍ତର୍ଗତ ହୋଇଥିବା ଯେଉଁ ଆପଣଙ୍କର କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ବା ଭାଗ ଚାଷୀ ବା ଭୂମିହୀନ ଚାଷୀର ଯେଉଁ ପିଲାମାନେ ଅଛନ୍ତି, ସେଇ ପିଲାମାନେ ହିଁ ଆବେଦନ କରିପାରିବେ। ମନେ ରଖନ୍ତୁ, ଯେଉଁ ହିତାଧିକାରୀମାନେ କାଳିଆ ଯୋଜନାରେ ଅନ୍ତର୍ଗତ, ସେମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ କି ନାମମାତ୍ର ଚାଷୀ ହୁଅନ୍ତୁ କି ଭାଗ ଚାଷୀ ହୁଅନ୍ତୁ କି ଭୂମିହୀନ ଚାଷୀ ହୁଅନ୍ତୁ, ସମସ୍ତ ସେଇ ପରିବାରର ପିଲାମାନେ ଯଦି ଆପଣଙ୍କର ଉଚ୍ଚଶିକ୍ଷା ପଢ଼ୁଥିବେ, ଯେପରି ସେମାନେ ଭୋକେସନାଲ୍ ଏଜୁକେସନ୍ ହେଉ କି ସେମାନେ ଟେକ୍ନିକାଲ୍ ଏଜୁକେସନ୍, ଯେପରି ଡିପ୍ଲୋମା, ITI। ଏବଂ ମୁଁ କହି ରଖିବି ଡିଟେଲ୍ସ କେଉଁ କେଉଁ କୋର୍ସର ପିଲାମାନେ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ମୁଖ୍ୟତଃ ଆବେଦନ ତାରିଖ 9 ଅଗଷ୍ଟରୁ ଆରମ୍ଭ ହେଉଛି। ଦେଖ, ଆମେ ଯଦି ଦେଖିବା ହୁ can apply, ଆପଣଙ୍କର କେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ BSc agriculture କରୁଛନ୍ତି, ଯେଉଁମାନେ BSc community science କରୁଛନ୍ତି, BSc fisheries କରୁଛନ୍ତି, BSc forestry କରୁଛନ୍ତି, BSc horticulture କରୁଛନ୍ତି, BSc nursing କରୁଛନ୍ତି, ଆପଣଙ୍କର ବିଟେକ୍ ଏଗ୍ରିକଲଚର କରୁଛନ୍ତି, ଆପଣଙ୍କର ବିଟେକ୍ ଏବଂ ଯେଉଁମାନେ ବିଟେକ୍ କରୁଛନ୍ତି ଏବଂ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରୁଛନ୍ତି, ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏହା ସହିତ ବ୍ୟାଚଲର ଇନ୍ ଭେଟେନାରୀ ସାଇନ୍ସ କିମ୍ବା ଆପଣଙ୍କର ଆନିମାଲ ସାଇନ୍ସ ଯଦି ଆପଣ କରୁଥିବେ, ସେଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। Bachelor of Ayurvedic Medicine and Surgery, ଯେଉଁଟାକି BAMS ଯଦି କରୁଥିବେ, ଆପଣ ଆବେଦନ କରିପାରିବେ। ଆପଣ BDS କରୁଥିଲେ ଆବେଦନ କରିପାରିବେ, BHMS କରୁଥିଲେ ଆବେଦନ କରିପାରିବେ, ITI କରୁଥିଲେ ଆବେଦନ କରିପାରିବେ, MBBS କରୁଥିଲେ ଆବେଦନ କରିପାରିବେ, ପଲିଟେକ୍ନିକ୍ ଯେଉଁଟାକି ଆପଣ ଡିପ୍ଲୋମା କରୁଥିଲେ ଆବେଦନ କରିପାରିବେ, ବି ପ୍ଲାନ୍ କରୁଥିଲେ ଆବେଦନ କରିପାରିବେ, ବି ଆର୍ଟ୍ସ କରୁଥିଲେ ଆବେଦନ କରିପାରିବେ, ଡି ଫାର୍ମା କରୁଥିଲେ ଆପଣ କରିପାରିବେ, DMLT କରୁଥିଲେ ଆପଣ ଆବେଦନ କରିପାରିବେ, DMRT କରୁଥିଲେ ଆବେଦନ କରିପାରିବେ, ଆପଣଙ୍କର PBBSc କରୁଥିଲେ ଆପଣ କରିପାରିବେ। ଦେନ୍ ଆପଣଙ୍କର GNM, ଯେଉଁଟାକି ଆପଣଙ୍କର ନର୍ସିଂ ଏବଂ ଆପଣଙ୍କର ANM course କରୁଥିଲେ ଆପଣ ଆବେଦନ କରିପାରିବେ। ଆପଣଙ୍କର ନର୍ସିଂ କରୁଥିଲେ ଆପଣଙ୍କର ଏହା ସହିତ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଅଫଥାଲମିକ୍, ଆପଣଙ୍କର ଯଦି ଆସିଷ୍ଟାଣ୍ଟ କୋର୍ସ କରୁଥିବେ, ଏହି ସମସ୍ତ କୋର୍ସ ଯଦି ଆପଣ କରୁଥିବେ, ତେବେ ଆପଣ କାଳିଆ ସ୍କଲାରସିପ୍ ପାଇଁ ଏଲିଜିବଲ୍। ମନେ ରଖନ୍ତୁ, ଆପଣଙ୍କର କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ମୁଖ୍ୟତଃ ଆପଣଙ୍କର ଆଧାର କାର୍ଡ଼ ନିହାତି ଭାବରେ ଆବଶ୍ୟକ ଏବଂ ଗୋଟେ ମୋବାଇଲ ନମ୍ବର ଦରକାର, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ମୋବାଇଲ ନମ୍ବର ନିହାତି ଆବଶ୍ୟକ। ଦେନ୍ ଆପଣଙ୍କର ରହୁଛି ଇମେଲ୍ ID ଆବଶ୍ୟକ, ଗୋଟେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆପଣଙ୍କର କଲେଜର I card. ଦେନ୍ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଆପଣଙ୍କର resident certificate, caste certificate, income certificate, ଏହା ସହିତ ଆପଣଙ୍କର ଫାର୍ମର ସାର୍ଟିଫିକେଟ୍। ଦେଖନ୍ତୁ, ଫାର୍ମର ସାର୍ଟିଫିକେଟ୍ ପାଇଁ ଆପଣଙ୍କ ବ୍ଲକରେ ଥିବ ଫାର୍ମର ଅଫିସ୍ ବା ଏଗ୍ରିକଲଚର ଅଫିସ୍, ଆପଣ ସେଠିକୁ ଯାଇ ସେଠୁ ଆପଣ ନିଜର ଫାର୍ମର ସାର୍ଟିଫିକେଟ୍ ନିଜ ବାପାଙ୍କର କିମ୍ବା ନିଜ ମାଆଙ୍କର, ଯେଉଁମାନେ କି କାଳିଆ ଯୋଜନାର ଅନ୍ତର୍ଗତ, ତାଙ୍କର ନେଇ ଆସିପାରିବେ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣ ଯେତେବେଳେ ଆବେଦନ କରିବେ, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦରକାର। ଏତିକି ଡକ୍ୟୁମେଣ୍ଟସ୍ ଆପଣଙ୍କର କାଳିଆ ସ୍କଲାରସିପ୍ ପାଇଁ ଆବଶ୍ୟକ। ଏହା ସହିତ ଆପଣ ଆବେଦନ କେବେ କରିପାରିବେ ନା ଅଗଷ୍ଟ ଯେଉଁଟାକି 9 ତାରିଖରୁ ବା ଆଜିର ଦିନଠାରୁ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ଆବେଦନର ସମୟ ସୀମା ପାଖାପାଖି ଆପଣଙ୍କର ଅକ୍ଟୋବର କିମ୍ବା ନଭେମ୍ବର ପର୍ଯ୍ୟନ୍ତ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଭୋକେସନାଲ୍ ଏଜୁକେସନ୍ କରୁଛନ୍ତି ବା ଟେକ୍ନିକାଲ୍ ଏଜୁକେସନ୍ କରୁଛନ୍ତି ଏବଂ ଆପଣଙ୍କର ପରିବାର କାଳିଆ ଯୋଜନାରେ ଅନ୍ତର୍ଗତ।
ତେବେ ଆପଣ ବର୍ତ୍ତମାନ ସମୟରେ କାଳିଆ ସ୍କଲାରସିପ୍ ଯୋଜନାରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଅଧିକ ସୂଚନା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆମକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଫଲୋ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.